ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଫାଷ୍ଟ ଭ୍ଲଗ୍ ଭିଡ଼ିଓ। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଜି ଆମେ ବୁଲିବା ପାଇଁ ଯିବା ଲୁଲୁଙ୍ଗ ଆଉ ସୀତାକୁଣ୍ଡ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କିଛି କମେଣ୍ଟ କରିବେ।
ଏବେ ଆମେ ପହଞ୍ଚିଲେ ବୁଢ଼ାବଳଙ୍ଗ ନଦୀ। ଏ ଦେଖନ୍ତୁ, ଆମର ମୟୂରଭଞ୍ଜର ସବୁଠୁ ବଡ଼ ନଦୀ ଇଏ ହେଉଛି ବୁଢ଼ାବଳଙ୍ଗ ନଦୀ। ଏଇଟା ଦେଖନ୍ତୁ। ଏବେ ଆମେ ପହଞ୍ଚିଲୁ ଅସ୍ତିଆ। ଅସ୍ତିଆର ଏଇ ବାଟ ଦେଇକି ଏବେ ଆମେ ଯିବା। ଏଠି ଗୋଟେ ଡାହାଣ ପଟ ଗୋଟେ ରାସ୍ତା ଅଛି, ଏପଟ ଯାଇଛି। ଏଇଟା ହେଉଛି ଆମର ଉଦଳା ପଟେ ଯିବ। ଏଇଟା ହେଉଛି ଆମର ସିଧା ଯିବ ହେଉଛି ଶିମିଳିପାଳ ରୋଡ଼କୁ। ଏଇ ଦେଖନ୍ତୁ, ଏଠି ସବୁ ପଛରେ ବସିଛନ୍ତି ସବୁ।
ମାମା ଦେଖ।
ଦେଖ ଦେଖ।
ହ୍ୟାଲୋ କରିଦିଅ, ହ୍ୟାଲୋ।
ଏ ହେଉଛି ମିଙ୍କୁ, ସେ ଦେଖୁଛି, ଟିକେ ବାନ୍ତି କରିଦେଇଛି। ଏଠି ହେଉଛି ଶିମିଳିପାଳ। ଏଠି ଲେଖା ହେଇଛି ଦେଖ, ସ୍ୱାଗତମ ଶିମିଳିପାଳ। ଏଠି ଦେଖନ୍ତୁ ଗେଟ୍। ଏବେ ଆମେ ଗେଟ୍ ପାରିଲେ, ତାପରେ ଏଠୁ ଆକ୍ଚୁଆଲି 7-8 କିଲୋମିଟର ଯିବା ପାଇଁ ହେବ ଲୁଲୁଙ୍ଗକୁ। ଆଉ ରୋଡ଼। ପାହାଡ଼ ରାସ୍ତା ଟିକେ ବହୁତ ଟିକେ ଆବଡ଼ା ଖବଡ଼ା ହେଇଛି। ଏଟା ତ ବର୍ଷା ଦିନେ ଆକ୍ଚୁଆଲି ଏଠି ପରମିସନ୍ ହୁଏନି, ବହୁତ କାଦୁଅ ହୁଏ ଶିମିଳିପାଳ ଉପରକୁ ଉଠିବା ବେଳେ। ଏଠି ଗୋଟେ ଦେଖ, ଝରଣା ବହିଯାଇଛି, ପାଣି କେମିତି ବହୁଛି ଦେଖ। ବହୁତ ଆକ୍ଚୁଆଲି ପାଣି ଗୁଡ଼ା ବହୁତ ଥଣ୍ଡା। ଏଠି ଫିଷ୍ଟ ମଧ୍ୟ ଚାଲିଛି। ଆମେ ଲୁଲୁଙ୍ଗ ପାଖକୁ ପହଞ୍ଚି ଆସିଲା ଏବେ। ଏବେ ଆମେ ପହଞ୍ଚିଗଲେ ଲୁଲୁଙ୍ଗ। ଏଠି ଏବେ ଗାଡ଼ି ପାର୍କ କରିବା ଆମେ। ଏଠି ସବୁ ଗାଡ଼ି ସବୁ ଷ୍ଟପେଜ ସବୁ। ଏଠି ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି। ଏଠି ଲୁଲୁଙ୍ଗର ପର୍ଯ୍ୟଟନ ସ୍ଥଳ। ଏଠି ଦେଖନ୍ତୁ, ପହଞ୍ଚିଗଲେ, କେତେ ବଢ଼ିଆ ସିନେରୀ ସବୁ ଦେଖାଯାଉଛି।
ଝରଣା ଝରି ଯାଉଛି। ସୂର୍ଯ୍ୟ କିରଣ ପଡ଼ିକି ଏ ଯୋଉ ଝରଣାର ପାଣି କେତେ ଚକ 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 ଦେଖାଯାଉଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ସିନେରୀ ସବୁ ଆସୁଛି। ଉପରେ ସବୁ ଝରଣାରେ ସବୁ ଲୋକମାନେ ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଥଣ୍ଡା ପାଣି।
ଏଠି ସବୁ ପଥର କଲେକ୍ସନ୍ ହେଇଛି। ଏଟା ସବୁ ଜରିରେ ସବୁ ପୁରାଣିଆ ହେଉଛି ପଥର। ଏଟା ସବୁ ଚିତ୍ର ବିଚିତ୍ର କରାହବ।
ସାନ ପାଇଁ ଶାଢ଼ୀ ନେବି।
ଏବେ ଆମେ ଲୁଲୁଙ୍ଗ ବୁଲି ସାରିଲା ପରେ ଏବେ ଆମେ ଚାଲିଛୁ ସୀତାକୁଣ୍ଡ। ଏଠୁ କିଛି ଅଳ୍ପ ବାଟ, ଆମେ ସୀତାକୁଣ୍ଡ ପହଞ୍ଚିଯିବା। ଶିମିଳିପାଳ ଗେଟ୍ ବାହାରିଲା ପରେ ଏବେ ଆମେ ରାସ୍ତା ଧରିବା ସୀତାକୁଣ୍ଡକୁ। ତ ଏଇ ରୋଡ଼ରୁ ଏପଟେ 3-4 କିଲୋମିଟର ଲାଗିବ ଆମର ସୀତାକୁଣ୍ଡ। ଏଇଟା ହେଉଛି ଆମର ସୀତାକୁଣ୍ଡ ରୋଡ଼। ଏବେ ଆମେ ପହଞ୍ଚିଗଲେ ସୀତାକୁଣ୍ଡ। ଏଠି ସବୁ ଗାଡ଼ି ସବୁ ପାର୍କିଂ ହେଇଛି। ଏବେ ଆମେ ପହଞ୍ଚିଗଲେ ସୀତାକୁଣ୍ଡରେ। ଇଏ ହେଉଛି ଆମର ସୀତାକୁଣ୍ଡ। ଟିକେ ବୁଲି ଏବେ ବହୁତ ଭୋକ ଲାଗିଲାଣି। ଏବେ ଆମେ ଖାଇବାର ବ୍ୟବସ୍ଥା କରିବା। ଆମ ସବୁ ଆଣିଛି ସବୁ। ଏବେ ଖାଇବା ସବୁ ଘରୁ ଆକ୍ଚୁଆଲି ରେଡ଼ି କରି ଆସିଥିଲେ, ତାକୁ ଏବେ ଆମେ ପ୍ରିପେୟାର କରି ଖାଇବୁ।
ଏବେ ସାଲାଡ଼ କଟା ଚାଲିଛି, ସାଲାଡ଼ର ପ୍ରିପାରେସନ୍, ବିଲାତି, କାକୁଡ଼ି ସବୁ। ତାପରେ ଖାଇବା।
ମିକୁରିଆକୁ ବହୁତ ଭୋକ ଲାଗିଲାଣି। ସେମାନେ କେତେବେଳେ କହିଲେଣି ଭୋକ ଲାଗୁଛି, ଖାଇବେ ଆଉ। ମାଛ ଦେଖ, ଦେଖ ମାଛ।
So hot, I got
ମାମା, ଏପଟେ ଦେଖ। ମାମା, ମାମା, ଏପଟେ ଦେଖ। ସେଇ ତଳେ ତଳେ। ଧର ଧର ମାମା, ଧର।
ହଁ, କୁଆଡ଼େ? ହଁ, କୁଆଡ଼େ? ନିଅ। ତୁମେ ଯାଅ।
So hot, I gotta pay.
ବୁଲି ବୁଲି ଥକା ଲାଗିଲାଣି, ପିଲାମାନେ ବି ଥକି ଗଲେଣି। ଏବେ ଆମେ ଆଉ ବେଶୀ ବୁଲାବୁଲି ନ କରି ଏବେ ଘରକୁ ଚାଲିବା। ଏବେ ଗାଡ଼ି ଚାଲିଲା ସିଧା ଘରକୁ, ଆଉ କୌଣସି ଜାଗାରେ ଷ୍ଟପେଜ ନାହିଁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।